ଆସିବା ସମ୍ପୂର୍ଣ୍ଣ ଖବରକୁ। ନୂଆ ମୋଡ଼ ନେଇଛି ମମିତା ମେହେର ହତ୍ୟା ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀ କଳାହାଣ୍ଡି କାର୍ଯ୍ୟକ୍ରମରେ ମଞ୍ଚରେ ଦିବ୍ୟଶଙ୍କର ମିଶ୍ରଙ୍କୁ ବସାଇବା ପରେ ଭିନ୍ନ ମୋଡ଼ ନେଇଛି ରାଜ୍ୟ ରାଜନୀତି। ବିରୋଧୀ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବି ହେଉଥିବା ବେଳେ ଓଲଟି ତାଙ୍କୁ ନିଜ ମଞ୍ଚରେ ବସାଇ ନବୀନ ବଡ଼ ଭୁଲ କରିଥିବା କହିଛନ୍ତି ବିରୋଧୀ, ଯାହାକୁ ତାଙ୍କ ନିରଙ୍କୁଶ ଶାସନର ଶେଷର ଆରମ୍ଭ ବୋଲି କହିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ବଦଳି ଯାଇଥିବା ନବୀନଙ୍କୁ ଖୁବ୍ ଶୀଘ୍ର ରାଜ୍ୟବାସୀ ଜବାବ ଦେବେ ବୋଲି ମଧ୍ୟ କହିଛନ୍ତି ସେମାନେ। ମମିତାଙ୍କୁ ନ୍ୟାୟ ଓ ମହାଲିଙ୍ଗ ଘଟଣାରେ ସତର ପର୍ଦ୍ଦାଫାଶ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ବିଜେଡି ମଧ୍ୟ ଏ ପ୍ରସଙ୍ଗରେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି। ନବୀନ କେବେ ହେଲେ ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହାନ୍ତି କି ଆଜି ବି ଦେଉନାହାନ୍ତି ବୋଲି ବିଜେଡି କହିଛି।
ଆନ୍ଧ୍ର ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ହୋଇଛି। ଲୋକସଭା ଭବନରେ ସିଏମ୍ ନବୀନଙ୍କୁ ଭେଟି ସ୍ୱଳ୍ପ ସମୟ ପାଇଁ ଆଲୋଚନା ହୋଇଥିଲା। ଏଥିରେ ବାହାରିଥିବା ନିଷ୍କର୍ଷ ଅନୁଯାୟୀ ଉଭୟ ରାଜ୍ୟ ପକ୍ଷରୁ ଗଠନ ହେବ ଉଚ୍ଚସ୍ତରୀୟ କମିଟି। ଏହି କମିଟିରେ ସଦସ୍ୟ ରହିବେ ଦୁଇ ରାଜ୍ୟର ବରିଷ୍ଠ ପଦାଧିକାରୀ। ଏହି କମିଟି ଜରିଆରେ ହିଁ ଦ୍ୱିପାକ୍ଷିକ ସମସ୍ୟା ଓ ଏହା ସମାଧାନ ଉପରେ ହେବ ଆଲୋଚନା। ଆବଶ୍ୟକତା ସମୟରେ ଉଭୟ ରାଜ୍ୟ ପରସ୍ପରକୁ ପୂର୍ଣ୍ଣ ସହଯୋଗ ଏବଂ ସହାୟତା କରିବେ। ତେବେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କାନ୍ଧକୁ କାନ୍ଧ ମିଳାଇ ଛିଡ଼ା ହେବେ। ଜଳ ସମ୍ପଦ କ୍ଷେତ୍ରରେ ସୀମା, ଶକ୍ତି ଏବଂ ମାଓବାଦୀ ସମସ୍ୟା ଉପରେ ବି ଆଲୋଚନା ହୋଇଥିଲା। କୋଟିଆ, ନେରେଡି ବ୍ୟାରେଜ, ଝଞ୍ଜାବତୀ ଜଳଭଣ୍ଡାର, ପୋଲାବରମ, ବାହୁଡ଼ା ନଦୀ ପାଇଁ ଜଳମୁକ୍ତ, ବାଲିମେଳା ଏବଂ ଅପର ସିଲେରୁ ପାଇଁ ମଧ୍ୟ ଉଭୟ ରାଜ୍ୟ ମଧ୍ୟରେ ଏନ୍ଓସି ସ୍ୱାକ୍ଷରିତ ହୋଇଥିଲା।
ସରକାରୀ ବାବୁ ଯିଏ ରାଜ୍ୟ ପୋଲିସ ହାଉସିଂ ଆଣ୍ଡ ୱେଲଫେୟାର କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପ କୁମାର ସାମଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରତାପ କୁମାର ସାମଲଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକା ସଙ୍ଗରେ 12ଟି ସ୍ଥାନରେ ରେଡ୍ କରିଥିଲା ପୋଲିସ ଭିଜିଲାନ୍ସ। ତେବେ ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକର 12ଟି ସ୍ଥାନରେ ଚଢ଼ାଉ କରାଯାଇଛି। ପ୍ରତାପ ସାମଲଙ୍କ ଅଫିସ ଭୁବନେଶ୍ୱର ଆଇଆରସି ଭିଲେଜରେ ଥିବା 3 ମହଲା କୋଠା, ଜୟଦେବ ବିହାରରେ ଥିବା 6 ମହଲା କୋଠା, ଖଣ୍ଡଗିରିରେ ଥିବା ଘରେ ରେଡ୍ କରାଯାଇଛି। ତେବେ ଭୁବନେଶ୍ୱର ଆଇଆରସି ଭିଲେଜର ହାଉସ ନମ୍ବର 416ରେ ରହୁଥିବା ପ୍ରତାପ ଭିଜିଲାନ୍ସ ଟିମ୍କୁ ଦେଖି ଗୋଟିଏ ପେଟିରେ ଭର୍ତ୍ତି କରି 20 ଲକ୍ଷ ଟଙ୍କା ପଡ଼ିଶା ଘରର ଛାତ ଉପରକୁ ଫିଙ୍ଗି ଦେଇଥିଲେ। ସୂଚନା ଅନୁସାରେ OPSWC deputy manager Pratap Kumar ସାମଲଙ୍କ ଅଚଳାଚଳ ସମ୍ପତ୍ତି ରହିଛି।
କେନ୍ଦ୍ରାପଡ଼ା ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗଜପୀଠ ଗାଁରେ ଜଳବାୟୁ କୃଷି ସମ୍ପର୍କିତ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ହନୁମାନ ଜୀଉଙ୍କ ବିଜେସ୍ଥଳୀଠାରେ ଆୟୋଜିତ କର୍ମଶାଳାରେ ସର୍ବେଶ୍ୱର ପରିଡ଼ା ସଭାପତିତ୍ୱ କରିଥିଲେ। ତେବେ କର୍ମଶାଳାରେ କେନ୍ଦ୍ରାପଡ଼ା କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ସୂର୍ଯ୍ୟ ନାରାୟଣ ମିଶ୍ର, ୟୁଏଟିର ଉପନିର୍ଦ୍ଦେଶକ ପୁଙ୍ଗଲାସା ଓ କୃଷି ବୈଜ୍ଞାନିକ ଡାକ୍ତର ସୁମନ୍ତ କୁଣ୍ଡୁ ପ୍ରମୁଖ ଯୋଗଦେଇ ପରିବର୍ତ୍ତିତ କୃଷି ସମ୍ପର୍କିତ ଅନେକ ଉପାଦେୟ ପରାମର୍ଶ ଦେଇଥିଲେ। ବିଜ୍ଞାନ କେନ୍ଦ୍ରର ସ୍ଥାୟୀ ସଭାପତି ପବିତ୍ର ନାୟକ ଗ୍ରାମବାସୀଙ୍କୁ ପରିବର୍ତ୍ତିତ କୃଷି ପ୍ରତି ଆକର୍ଷିତ ହେବାକୁ ଆହ୍ୱାନ ଦେଇଥିଲେ।
ରାଜଧାନୀରେ କେବିଏନ୍ ଗ୍ରୁପର ଭିଡିଓ ଭାଇରାଲ ଘଟଣା। ଏସଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କଲେ ଫେରାର ଦୁଇ ଅଭିଯୁକ୍ତ। ଦୁଇ ଅଭିଯୁକ୍ତ ହେଉଛନ୍ତି ଚଙ୍ଗୁ ଓରଫ ରାଜେଶ ବେହେରା ଓ ସନିଆ ଓରଫ ସନାତନ ବେହେରା। ଜାମିନ ଆବେଦନ ଖାରଜ ପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ଅଭିଯୁକ୍ତ। ସେପଟେ ଏହି ଘଟଣାରେ ପୂର୍ବରୁ 7 ଜଣ ଗିରଫ ହୋଇଥିଲେ। ମୋଟ 29 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏପରି ସ୍ଥିତିରେ ରାଜଧାନୀ ଆତଙ୍କ ଖେଳାଉଥିବା କେବିଏନ୍ ଗ୍ରୁପ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଆଜି ଫେରାର ଥିବା ଗ୍ୟାଙ୍ଗର ଆଉ ଜଣେ ସଦସ୍ୟ ସଞ୍ଜୟ ଖୁଣ୍ଟିଆ ଘରେ ରେଡ୍ କରିବା ସହ ଘର ଭାଙ୍ଗିଛି କମିଶନରେଟ୍ ପୋଲିସ। ରେଡ୍ ବେଳେ ଘରୁ ଜବତ ହୋଇଛି ଖଣ୍ଡା।
ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହେବ ନାହିଁ ବାଲିଯାତ୍ରା। କଟକର ଐତିହାସିକ ବାଲିଯାତ୍ରା ନ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। କୋଭିଡକୁ ଆଖି ଆଗରେ ରଖି ଗତବର୍ଷ ଭଳି ଏଥର ମଧ୍ୟ ବାଲିଯାତ୍ରା ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ରାଜ୍ୟରେ ଏବେ ସଂକ୍ରମଣ ତଳମୁହାଁ ହୋଇଛି, ହେଲେ ଜନସମାଗମ ବଢ଼ିଲେ ଏହା ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏପରି ସ୍ଥିତିରେ ବାଲିଯାତ୍ରା ସମ୍ଭବ ନୁହେଁ ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ଚଳିତ ବର୍ଷ ସଂକ୍ରମଣ କମିଥିଲେ ବି ବାଲିଯାତ୍ରା ଆୟୋଜନ ସମ୍ଭବ ନୁହେଁ ବୋଲି କୁହାଯାଇଛି। ବାଲିଯାତ୍ରାରେ ରାଜ୍ୟର ଲକ୍ଷାଧିକ ଲୋକ ଏକାଠି ହୁଅନ୍ତି। ଏତେ ସଂଖ୍ୟାରେ ଲୋକ ଗୋଟିଏ ସ୍ଥାନରେ ଏକାଠି ହେଲେ ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନ ଏପରି ବଡ଼ ନିଷ୍ପତ୍ତି ନେଇଛନ୍ତି।
କଟକ ଜୋବ୍ରା ନୂଆସାହି ବସ୍ତିରେ ବସ୍ତି ଭାଙ୍ଗିବାକୁ ନେଇ ଉତ୍ତେଜନା। ଉଚ୍ଛେଦକୁ ବସ୍ତିବାସିନ୍ଦା ବିରୋଧ କରିଛନ୍ତି। ବସ୍ତି ଭାଙ୍ଗିବା ପୂର୍ବରୁ ବସ୍ତିବାସିନ୍ଦାଙ୍କୁ ଲକ୍ଷ୍ମଣପୁରରେ ଥଇଥାନ କରାଯିବ ବୋଲି ସିଏମ୍ସି ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ଘର ଭାଙ୍ଗିବା ପରେ ଲକ୍ଷ୍ମଣପୁର ବଦଳରେ ବାଲିସାହିରେ ଥଇଥାନ କରାଯିବ ବୋଲି ବସ୍ତିବାସିନ୍ଦାଙ୍କୁ କୁହାଯିବା ପରେ ବସ୍ତିବାସିନ୍ଦା ଏହାକୁ ବିରୋଧ କରିଥିଲେ। ଉତ୍ତେଜନା ପରେ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଛି। ଏନେଇ ସିଏମ୍ସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ରାଜ୍ୟ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ଅପରାଧୀ ଏବେ ଶଙ୍ଖ ଖୋଳପା ଭିତରେ ଲୁଚିଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ଏଭଳି ଶଙ୍ଖାସୁରଙ୍କୁ ଜଗନ୍ନାଥ ବଧ କରିବେ। ମମିତାଙ୍କୁ ଅପହରଣ କରି ହତ୍ୟା କରାଗଲା। ପୁରା ଘଟଣାରେ ଗୋବିନ୍ଦ ସାହୁ ଏକ ଆସାମୀ, ହେଲେ ମୁଖ୍ୟ ପୃଷ୍ଠପୋଷକ ହେଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗଲେ, ହେଲେ ମମିତା କଥା ଭୁଲିଗଲେ। ମମିତାଙ୍କ ପରିବାର କଣ 4.5 କୋଟି ପରିବାର ଭିତରେ ଯାଉନାହାନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାବାସୀଙ୍କ ଆବେଗ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ନାହିଁ। ଆଗକୁ ପ୍ରତିବାଦ ଜୋରଦାର ହେବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ଓଡ଼ିଶା ବନ୍ଦକୁ ସଫଳ କରିବାକୁ ରାଜ୍ୟବାସୀଙ୍କୁ କଂଗ୍ରେସର ନିବେଦନ। ପୋଲିସର ତଦନ୍ତକୁ ନେଇ କଂଗ୍ରେସର ପ୍ରଶ୍ନ। ପରୀ ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ା ଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର।
ରାଜ୍ୟରେ ସାମାନ୍ୟ ବଢ଼ିଲା କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ 296 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବୟସରୁ କମ୍ 58 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 174 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ 122 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,44,041 ଜଣ ବୃଦ୍ଧି ପାଇଛନ୍ତି। ଏଥିମଧ୍ୟରୁ 3058ଟି ଆକ୍ଟିଭ କେସ୍ ରହିଥିବା ବେଳେ 10,32,566 ଜଣ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟାରେ 3 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8364ରେ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ଲେଖାଏଁ ଏବଂ ଅନୁଗୁଳରୁ ଜଣେ ସଂକ୍ରମିତଙ୍କ ଜୀବନ ନେଇଛି ଘାତକ କରୋନା।
ଆସନ୍ତା 11ରୁ 13 ତାରିଖ ଯାଏଁ ରାଜ୍ୟରେ ହାଲୁକା ବର୍ଷା ହେବ। ମେଘୁଆ ପାଗ ସହ ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ସମେତ ପୂର୍ବାନୁମାନ କରାଯାଇଛି। ଏବଂ ମଙ୍ଗଳବାର ତାମିଲନାଡୁ ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେବାର ସମ୍ଭାବନା ରହିଛି। 11 ତାରିଖ ରାତିରେ ଏହା ତାମିଲନାଡୁ ସୀମା ଅତିକ୍ରମ କରିବ। ଫଳରେ 11ରୁ 13 ଯାଏଁ ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ। ସେହିଭଳି ନଭେମ୍ବର 14ରେ ପୁଣି ଏକ ଲଘୁଚାପ ଆସୁଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ଅନେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ। ସୋମବାର ରାଜ୍ୟରେ 8 ସହରର ରାତି ତାପମାତ୍ରା 15 ଡିଗ୍ରୀ ତଳେ ଥିଲା।
ବଦଳିବ ନାହିଁ ପୁରୀର ନାଁ। ଏନେଇ ଜଗତଗୁରୁଙ୍କ ମତକୁ ସମର୍ଥନ କରି ସହରରେ ମରାଗଲା ପୋଷ୍ଟର। ପୁରୀ ନାଁ ପରିବର୍ତ୍ତନର ଆବଶ୍ୟକତା ନାହିଁ, ଆଉ ଗୁରୁଜୀଙ୍କ ମତ ପରେ ସେ ପ୍ରସଙ୍ଗ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର ବୋଲି କୁହାଯାଇଛି। ତେଣୁ ନାମ ପରିବର୍ତ୍ତନ ଅନାବଶ୍ୟକ ବୋଲି ଦାବି କରି ଅଧିବକ୍ତା ସଂଘ, ଆମ୍ ଆଦମୀ ପାର୍ଟି, ଉର୍ଜାବାନ ଓଡ଼ିଶା ଓ ଆଟା ଆଦି ଏକାଧିକ ସଂଗଠନ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଦାବିପତ୍ର। ସେପଟେ ପୁରୀ ନାମ ପରିବର୍ତ୍ତନ ପ୍ରସଙ୍ଗରେ ବାହାରିଥିବା ସଂଗଠନଗୁଡ଼ିକ ଜିଲ୍ଲାପାଳଙ୍କୁ ପୁରୀ ନାମ ପୂର୍ବରୁ ଜଗନ୍ନାଥଙ୍କ ନାମ ସଂଯୋଗ କରାଯାଉ ବୋଲି ଜିଲ୍ଲାପାଳଙ୍କୁ ଦେଇଛନ୍ତି ପ୍ରସ୍ତାବ। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ରାଜନୀତି ଉଚିତ ନୁହେଁ। ନାମ ପରିବର୍ତ୍ତନ ପ୍ରସଙ୍ଗ ଏକ ଛୋଟିଆ କଥା ନୁହେଁ। ଏହାଦ୍ୱାରା କେବଳ ଯେ ଧାର୍ମିକ କ୍ଷେତ୍ର ପ୍ରତି ଅସମ୍ମାନ ତାହା ନୁହେଁ, ଏହାଦ୍ୱାରା କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେବ ବୋଲି ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି।
ଫଇସଲା ଅନ୍ the spot, ଏହା ଆମେ କହୁନୁ, ଏଭଳି କହୁଛନ୍ତି ପିପିଲିର ନବାଗତ ବିଧାୟକ ତଥା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ। ଗତ ଉପନିର୍ବାଚନରେ ପିପିଲିବାସୀଙ୍କ ସହ ଯୋଡ଼ି ହୋଇ ରୁଦ୍ର ଲୋକଙ୍କ ସମସ୍ୟାକୁ ନିକଟରୁ ଦେଖିଥିଲେ। କେଉଁଠି ପ୍ରଶାସନିକ ଅବହେଳା ତ କେଉଁଠି ଗୋଷ୍ଠୀ ବିବାଦ ସମାଧାନ ପାଇଁ ଉଦ୍ୟମ କରିଛନ୍ତି ରୁଦ୍ର। ପ୍ରତିଦିନ ବିଭିନ୍ନ ପଞ୍ଚାୟତ ବୁଲି ଜନଶୁଣାଣି କରୁଛନ୍ତି ବିଧାୟକ। ଲୋକଙ୍କ ସମସ୍ୟାକୁ ନେଇ ଉଭୟ ପ୍ରଶାସନ ଓ ପବ୍ଲିକ ସହ ସିଧାସଳଖ ଆଲୋଚନା କରାଇ ସମସ୍ୟା ସମାଧାନ କରୁଛନ୍ତି।
ରୋଗଶଯ୍ୟାରେ ଘରର ରୋଜଗାରିଆ ବଡ଼ ପୁଅ। ଅଧା ଶରୀର ଅକାମୀ ହୋଇଯିବାରୁ ଉଠି ବସିବା କଷ୍ଟକର। ରୋଗାଗ୍ରସ୍ତ ପୁଅର ସେବାରେ ଲାଗିଛନ୍ତି ବୃଦ୍ଧ ମା। ପୁଅର ମୁଣ୍ଡ କୁଣ୍ଡାଇ ଦେବା ସହ ଖୁଆଇ ଦେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ସଦର ମହକୁମା କୁମୁଟିଗୁଡ଼ାରେ। ସ୍ୱାମୀଙ୍କ ମୃତ୍ୟୁ ପରେ ରୁକ୍ମଣୀ ଜାନିଙ୍କ ସାହା ଭରସା ଥିଲା ବଡ଼ ପୁଅ।
ଚିଙ୍ଗୁଡ଼ି ମଧ୍ୟ ମୁଣ୍ଡାଇଥିଲେ ପରିବାର ବୋଝ। ରୋଜଗାର କରି ଚଳାଉଥିଲେ ପରିବାର, କିନ୍ତୁ 2ରୁ 3 ବର୍ଷ ହେବ ରୋଗରେ ବିଛଣାରେ ପଡ଼ିଛନ୍ତି ଚିଙ୍ଗୁଡ଼ି। ରୋଗ ଯୋଗୁଁ ତାଙ୍କ ଅଧା ଶରୀର ଅକାମୀ ହୋଇଯାଇଛି। ଫଳରେ ସେ ଏବେ କାମ କରିବାକୁ ଅସମର୍ଥ। ରୋଜଗାର କରିନପାରିବାରୁ ଦୁଇ ଓଳା ଚୁଲି ଜଳିବା କଷ୍ଟକର। ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ। ଚିଙ୍ଗୁଡ଼ିଙ୍କ ଏପରି ଅବସ୍ଥା ଦେଖି ଚିନ୍ତାରେ ବୁଢ଼ୀ ମା ଓ ସାନ ଭାଇ।
1993 ମସିହାରୁ ବ୍ରିଜ୍ ତିଆରି ସରିଛି। ବ୍ରିଜ୍ ନିର୍ମାଣରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ବିଭାଗ ପାଖରେ ତଥ୍ୟ ନାହିଁ, କିନ୍ତୁ ଆଦାୟ ହେଉଛି ଟୋଲ୍ ଟ୍ୟାକ୍ସ। କେତେ ଟଙ୍କାରେ ସୁବର୍ଣ୍ଣପୁର ବିନିକା ରାସ୍ତାରେ ଥିବା ଅଙ୍ଗନଦୀ ଉପରେ ପୋଲ ହୋଇଛି ତାହା ଓବିସିସି ପାଖରେ ତଥ୍ୟ ନାହିଁ, କିନ୍ତୁ ପ୍ରତିବର୍ଷ ଟୋଲ୍ ଆଦାୟ ପାଇଁ ହେଉଛି ଟେଣ୍ଡର। 1993ରୁ 2020 ମସିହା ପର୍ଯ୍ୟନ୍ତ 65 କୋଟିରୁ ଅଧିକ ଟଙ୍କା ଆଦାୟ ହୋଇସାରିଛି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଏହା କହୁଛି। ଶୀଘ୍ର ଏହି ଟୋଲ୍ ଗେଟ୍ ନ ଉଠିଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି। ମହାନଦୀ ଟୋଲ୍ ଗେଟ୍ର ବି ସମାନ ଅବସ୍ଥା। 2003 ମସିହାରେ ଖୋଲିଥିବା ଏହି ଟୋଲ୍ ଗେଟ୍ରେ ଆଜି ଯାଏଁ ଟ୍ୟାକ୍ସ ଆଦାୟ ଚାଲିଛି। ଉଭୟ ଗେଟ୍ରେ ବେଆଇନ ଭାବେ ଟୋଲ୍ ଆଦାୟ ହେଉଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ପ୍ରତିବର୍ଷ ଦୁଇ ଟୋଲ୍ ଗେଟ୍ରୁ ଓବିସିସି କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛି।
କେନ୍ଦୁଝର ବନଖଣ୍ଡ ବିଜେପି ବନାଞ୍ଚଳ ଲୁଣ ଘର ନିକଟରୁ ହାତୀ ଦାନ୍ତ ଜବତ ସହ 2 ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ହାତୀ ଦାନ୍ତ ବିକ୍ରି ଖବର ପାଇ ଗ୍ରାହକ ବେଶରେ ଯାଇ ବନ କର୍ମଚାରୀ ସାଦା ପୋଷାକରେ ହାତୀ ଦାନ୍ତ କିଣିବାକୁ ପହଞ୍ଚିଥିଲେ। ହାତୀ ଦାନ୍ତ କିଣିବାକୁ ଚାଲିଥିବା ଦୁଇ ଶିକାରୀ ସହ ମୁଲଚାଲ ମଧ୍ୟ ହୋଇଥିଲା। ଶେଷରେ ଫାଇନାଲ ହେବା ପରେ ହାତୀ ଦାନ୍ତ ସହିତ ଦୁଇ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ସେମାନଙ୍କ ନିକଟରୁ ପାଖାପାଖି 8 କିଲୋଗ୍ରାମ ହାତୀ ଦାନ୍ତ ଜବତ କରାଯାଇଛି। ଦୁଇ ଶିକାରୀ ଡାକ୍ତର ମୁଣ୍ଡା ଅଞ୍ଚଳର ବୋଲି ଯାହା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଗାଁର ଚିତ୍ତରଞ୍ଜନ ଭୋଇ ଗିରଫ ହୋଇଛନ୍ତି। ହାତୀର ବୟସ ପ୍ରାୟ 40 ବର୍ଷ ହୋଇଥିବା ବନ ବିଭାଗ ସୂଚନା ଦେଇଛି। ଦୁଇ ଶିକାରୀ ହାତୀକୁ ମାରି ଦାନ୍ତ ବିକ୍ରି କରୁଥିଲେ କି ଏହି ଦୁଇ ଶିକାରୀ ଅନ୍ୟ କାହାଠାରୁ ଏହି ହାତୀ ଦାନ୍ତ ଆଣିଛନ୍ତି, ସେ ନେଇ ତଦନ୍ତ ଜାରି ରଖିଛି ବନ ବିଭାଗ।
ରାତି ହେଲେ ଲୋକଙ୍କୁ ହାତୀ ଭୟ ଘାରୁଛି। ଟ୍ରାନ୍ସଫର୍ମର ଅଚଳ ହୋଇଯାଇଥିବାରୁ ଗତ 4 ମାସ ହେଲା ଅନ୍ଧାରରେ ରାତି କାଟୁଛନ୍ତି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ରାଇଗୋଡ଼ା ପଞ୍ଚାୟତ ବିରିଣ୍ଡା ଗାଁ ମୁଣ୍ଡାସାହିର ଶତାଧିକ ପରିବାର। ଏଥିପାଇଁ ବାରମ୍ବାର ଅଭିଯୋଗ କରି ମଧ୍ୟ କୌଣସି ଫଳ ନ ହେବାରୁ ବାଧ୍ୟ ହୋଇ ଲୋକେ କେନ୍ଦୁଝରସ୍ଥିତ ଅଧୀକ୍ଷଣ ଯନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ 4 ମାସ ପୂର୍ବେ ଗାଁର ଟ୍ରାନ୍ସଫର୍ମରଟି ପୋଡ଼ି ଯାଇଥିଲା। ଆଉ ନୂଆ ଟ୍ରାନ୍ସଫର୍ମର ପାଇଁ ଲୋକଙ୍କଠାରୁ ଟଙ୍କା ଆଦାୟ କରିବା ପରେ ମଧ୍ୟ ବିଭାଗ ତରଫରୁ ଗାଁରେ ଟ୍ରାନ୍ସଫର୍ମର ଲଗାଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଏହା ସହିତ ସେ ଅଞ୍ଚଳରେ ହାତୀ ଭୟ ରହୁଥିବାରୁ ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡ଼ିଯାଉଛି। ସମସ୍ୟାର ଯଥାଶୀଘ୍ର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ବିପଦ ସଂକୁଳ ଅବସ୍ଥାରେ ବାଉଁଶ ପୋଲ ଉପରେ ଚାଲିଛି ଯିବା ଆସିବା। ସ୍କୁଲ ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ବାଉଁଶ ପୋଲ ଉପରେ ଯିବା ଆସିବା କରୁଛନ୍ତି। ଏପରିକି ଏହି ପୋଲ ଉପରେ ବାଇକ୍ ନେଇ ମଧ୍ୟ ଲୋକେ ଯାଉଛନ୍ତି। ଏହି ଦୃଶ୍ୟ ହେଉଛି ଉଦଳାଖୁଣ୍ଟା ବ୍ଲକ ଉପରବାଙ୍ଗରା 5 ନମ୍ବର ୱାର୍ଡ। ଏହି ଗାଁକୁ ଯିବାକୁ ହେଲେ ବାଉଁଶ ପୋଲ ଦେଇ ଯିବାକୁ ପଡ଼ିଥାଏ। ବାରମ୍ବାର ଦାବି ସତ୍ତ୍ୱେ ଗାଁକୁ ରାସ୍ତା ତିଆରି ହୋଇନଥିବା ବେଳେ ନଦୀ ଉପରେ ପୋଲ ମଧ୍ୟ କରାଯାଇ ନାହିଁ। ଗାଁଠାରୁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାରେ ପ୍ରତିବନ୍ଧକ ସାଜିଛି ନଦୀ। ଗାଁକୁ ଅନ୍ୟ ଏକ ରାସ୍ତା ଥିବା ବେଳେ ତାହା ବହୁତ ଦୂର ରହିଛି। ମାତ୍ର ବର୍ଷା ଦିନେ ସେହି ରାସ୍ତାରେ ଯିବା ଆସିବା କରିବା ସମ୍ଭବ ହେଉନି।
ତାଙ୍କ ହାତର ଯାଦୁଗରୀ ସ୍ପର୍ଶରେ ଜୀବନ୍ତ ହୋଇଉଠୁଥିଲା ପଥର। ଆନ୍ତଃରାଜ୍ୟ ପଥର ଶିଳ୍ପୀ ଭାବେ ସେ ବେଶ୍ ପରିଚିତ। ଦେଶ ବିଦେଶରେ ଅର୍ଜନ କରିଛନ୍ତି ଅନେକ ସୁନାମ। ହେଲେ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ବାଲେଶ୍ୱର ଜିଲ୍ଲା ସୋର ଥାନା ମହିଷାସୁରୀ ଗାଁର ଦିବାକର ଘଡ଼େଇଙ୍କ ପୁଅ ଦୀପକ। ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ତାଙ୍କ ଛାତିରେ ପଥର ଗୁଣ୍ଡ ଜମିଛି। ଫଳରେ ନିଶ୍ୱାସ ନେବାରେ ସେ କଷ୍ଟ ଅନୁଭବ କରୁଛନ୍ତି। ଏପରିକି ଶଯ୍ୟାଶାୟୀ ଅବସ୍ଥାରେ ଘର କୋଣରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଉନ୍ନତମାନର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ଥିବାବେଳେ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି। ବିଗତ ଦିନରେ ରୋଗରେ ପଡ଼ି ଅନେକ ପଥର ଶିଳ୍ପୀଙ୍କ ମୃତ୍ୟୁ ହୋଇଛି। ଅନେକ ଭିନ୍ନକ୍ଷମ ହୋଇ ଜୀବନ ମଧ୍ୟ ବିତାଉଛନ୍ତି, କିନ୍ତୁ ସେମାନଙ୍କ ପାଇଁ ସରକାରୀ ସହାୟତା ଯେମିତି ସାତ ସପନ ହୋଇପଡ଼ିଛି।
କୋରାପୁଟ ଜିଲ୍ଲା ସେରୁବନ୍ଧ ପର୍ବତରୁ ବକ୍ସାଇଟ୍ ଖଣି ଖନନ ଓ ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମିରେ ପରିଣତ କରିବା ପାଇଁ ପଟାଙ୍ଗୀ ବ୍ଲକର 9ଟି ଗାଁରେ ଏକା ସାଙ୍ଗରେ ପଲ୍ଲୀସଭା ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଛି। ସିପାହୀପୋଟ, ମାଲକାରବନ୍ଧା, ପଟାଙ୍ଗୀ, ଏରସାନ୍ତାଗୁଡ଼ା, କାତ୍ରାଗୁଡ଼ା, ସିସାଗୁଡ଼ା, ମେଡମ ଗାନ୍ଧୀ, ଥିରିଆ ଓ କରଞ୍ଜିଗୁଡ଼ାରେ ଏକା ଦିନରେ ଏକା ସମୟରେ ପଲ୍ଲୀସଭା ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତ କିଛି ଦିନ ହେବ ଅନୁଷ୍ଠିତ ପଲ୍ଲୀସଭାକୁ ଲୋକେ ଓ ସେରୁବନ୍ଧ ସୁରକ୍ଷା ସମିତି ବିରୋଧ କରିବାରୁ ଖଣି ଖନନ ଉଠାଇଥିଲା। କିନ୍ତୁ ଏବେ ନାଲକୋ ଲୋକଙ୍କ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ଲୋକେ ବିରୋଧ କରିଥିଲେ। ଆଗାମୀ ଦିନରେ ଯଦି ନାଲକୋ ତାର ପ୍ରତିଶ୍ରୁତି ପାଳନ ନ କରେ, ତେବେ ପୁଣି ଥରେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ଓ ଆନ୍ଦୋଳନ କରିବେ ବୋଲି ସେରୁବନ୍ଧ ସୁରକ୍ଷା ସମିତି ସମ୍ପାଦକ କହିଛନ୍ତି।
ବୋରିଗୁମା ପଞ୍ଚାୟତରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ପାଣି ସମସ୍ୟା ନେଇ ତାତିଛନ୍ତି ଚାରିଖଣ୍ଡ ଗାଁର ମହିଳା। ଗରା ହାଣ୍ଡି ଧରି ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମହିଳା। ଜିଲ୍ଲା ପରିଷଦ ସଭ୍ୟ ଏଲ୍ ନାରାୟଣ ରାଓଙ୍କ ନେତୃତ୍ୱରେ ଅନେକ ମହିଳା ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ବିଡିଓ ପ୍ରଣୟ ରଞ୍ଜନ ବେହେରା ସେମାନଙ୍କ ସହ ଆଲୋଚନା କଲେ ବି ପାଣି ନ ମିଳିବା ପର୍ଯ୍ୟନ୍ତ ଘେରାଉ ଜାରି ରହିବ ବୋଲି ସେମାନେ ଜିଦ୍ ଧରିଛନ୍ତି। ତେବେ ଗତ ସପ୍ତାହରେ ବୋରିଗୁମା ପଞ୍ଚାୟତର ବଙ୍ଗଲାଗୁଡ଼ା, ଡାଲାଗୁଡ଼ା, ମିଲସାହି, ସାନ ଝିଲିମିଳି ଓ ପରଜିଆ ସାହିରେ ପାନୀୟ ଜଳ ଯୋଗାଣ ପାଇଁ ବ୍ଲକ ଘେରାଉ କରିଥିଲେ ମହିଳା। ସମସ୍ତ ଅଞ୍ଚଳକୁ ଏକ ସପ୍ତାହ ମଧ୍ୟରେ ଜଳ ଯୋଗାଣ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ବ୍ଲକ ଘେରାଉରୁ ହଟିଥିଲେ।
ବଞ୍ଚି ଥାଉ ଥାଉ ମାରିଦେଲା ପ୍ରଶାସନ। କାଳିଆ ଯୋଜନାରୁ ବଞ୍ଚିତ ହେଲେ ହିତାଧିକାରୀ। ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କଲେ ହିତାଧିକାରୀ। ତେବେ ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ନିରଞ୍ଜନ ଜେନା କାଳିଆ ଯୋଜନାର ଗୋଟିଏ କିସ୍ତି ଅର୍ଥ ପାଇଥିଲେ, କିନ୍ତୁ ଏହାପରେ ତାଙ୍କୁ କୌଣସି କିସ୍ତି ମିଳିନଥିଲା। ଏନେଇ ସେ ଅନୁସନ୍ଧାନ କରିବାରୁ ତାଙ୍କୁ ୱେବସାଇଟ୍ରେ ମୃତ ବୋଲି ଦର୍ଶାଯାଇଛି। ପ୍ରତିବାଦରେ ସେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ତ୍ରୁଟି କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏପରିକି ଯଦି ପ୍ରଶାସନ ତାଙ୍କୁ ମୃତ ଘୋଷଣା କରିଛି, ତାହେଲେ ତାଙ୍କ ପତ୍ନୀଙ୍କୁ ବିଧବା ଭତ୍ତା ଦେବାକୁ ଦାବି କରିଛନ୍ତି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆଫଗାନିସ୍ତାନ ପ୍ରସଙ୍ଗ ନେଇ ଆଜି ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ନେତୃତ୍ୱରେ ଦିଲ୍ଲୀରେ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ସାମିଲ ହେବେ 8ଟି ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା। ଗତକାଲି ଭାରତରେ ପହଞ୍ଚିବା ପରେ ତାଜିକିସ୍ତାନ ଓ ଉଜବେକିସ୍ତାନ ଏନ୍ଏସ୍ଏଙ୍କ ସହ ଅଜିତ ଡୋଭାଲ ଦ୍ୱିପାକ୍ଷିକ ବୈଠକ କରିଥିଲେ। ବୈଠକରେ ସାମିଲ ହେବା ପାଇଁ ଭାରତ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଉଭୟ ପାକିସ୍ତାନ ଓ ଚୀନ ଏନ୍ଏସ୍ଏ।
ରାଷ୍ଟ୍ରପତି ଭବନରେ 2021 ବର୍ଷ ପାଇଁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି। 119 ଜଣଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରାଯାଇଛି। 7 ଜଣଙ୍କୁ ପଦ୍ମ ବିଭୂଷଣ ମିଳିଛି ଏବଂ 10 ଜଣଙ୍କୁ ପଦ୍ମଭୂଷଣ ଓ 102 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଛି। ଓଡ଼ିଶାର ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁଙ୍କୁ କଳା କ୍ଷେତ୍ରରେ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ସେହିଭଳି ଶାନ୍ତି ଦେବୀଙ୍କୁ ସାମାଜିକ କାର୍ଯ୍ୟ ପାଇଁ ତାଙ୍କୁ ପଦ୍ମଶ୍ରୀ, ପୂର୍ଣ୍ଣମାସୀ ଜାନିଙ୍କୁ କଳା ଓ ଶ୍ରୀ ରଜତ କୁମାର କର ଓ ଶ୍ରୀ ନନ୍ଦ ପୃଷ୍ଟିଙ୍କୁ ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ, ଡକ୍ଟର କୃଷ୍ଣା ମୋହନ ପାଠୀଙ୍କୁ ଔଷଧୀୟ କ୍ଷେତ୍ରରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ସେହିପରି ଦିଲ୍ଲୀରେ ଶ୍ରୀ ନୀଳାଚଳ ସେବା ସଂଘ ତଥା ହୋଞ୍ଜ ଖାସ ସ୍ଥିତ ଜଗନ୍ନାଥ ମନ୍ଦିର ପକ୍ଷରୁ ପଦ୍ମ ସମ୍ମାନରେ ସମ୍ମାନିତ ସଦସ୍ୟଙ୍କୁ ସମ୍ମାନିତ କରାଯାଇଛି।
ଉପତ୍ୟକାରେ ପୁଣି ମୃତ୍ୟୁର ପଦପାତ, ପୁଣି ଉଜୁଡ଼ିଛି କାହାରି କୋଳ, ପୁଣି ଥରେ କାହା ମଥାର ସିନ୍ଦୁର ପୋଛି ହୋଇଯାଇଛି। ଆତଙ୍କବାଦୀ ପୁଣି ଥରେ ଖେଳିଛନ୍ତି ଟାର୍ଗେଟ କିଲିଂର ଖୁନି ଖେଳ। ଶ୍ରୀନଗର ବୋହରି କଦଲ ଅଞ୍ଚଳରେ ଆତଙ୍କବାଦୀମାନେ ମହମ୍ମଦ ଇବ୍ରାହିମ ଖାନ ନାମକ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଇବ୍ରାହିମଙ୍କର ମୃତ୍ୟୁ ହୋଇଛି। ଇବ୍ରାହିମ ଥିଲେ ବାନ୍ଦିପୋରା ନିବାସୀ। ସେ ଜଣେ କାଶ୍ମୀରୀ ପଣ୍ଡିତ ଡାକ୍ତର ସନ୍ଦୀପ ମାୱାଙ୍କ ଦୋକାନରେ ସେଲ୍ସମ୍ୟାନ ଭାବେ କାମ କରୁଥିଲେ। ଡାକ୍ତର ମାୱା ହେଉଛନ୍ତି ମାଖନଲାଲ ବିନ୍ଦୁଙ୍କ ସମ୍ପର୍କୀୟ। 5 ଅକ୍ଟୋବରରେ ଆତଙ୍କବାଦୀମାନେ ମାଖନଲାଲ ବିନ୍ଦୁଙ୍କୁ ଗୁଳି କରି ହତ୍ୟା କରିଥିଲେ। ଆଉ ଏବେ ଆତଙ୍କବାଦୀମାନେ ତାଙ୍କ ସମ୍ପର୍କୀୟଙ୍କ ଦୋକାନରେ କାମ କରୁଥିବା ଇବ୍ରାହିମଙ୍କ ଜୀବନ ନେଇଛନ୍ତି।
ଫ୍ରାନ୍ସ ସହ ଭାରତର ହୋଇଥିବା ଲଢୁଆ ବିମାନ ରାଫେଲ ସମ୍ବନ୍ଧୀୟ ଡିଲ୍କୁ ନେଇ ପୁଣି ଥରେ ଉଷ୍ଣ ହୋଇଛି ଦେଶର ରାଜନୀତି। ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ଏ ପ୍ରସଙ୍ଗରେ ପୁଣି ଥରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। କଂଗ୍ରେସ ପୁଣି ଥରେ ରାଫେଲ ଡିଲ୍ରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି। କଂଗ୍ରେସ ନେତା ପବନ ଖେରା ଓ ଦେଶର ସବୁଠୁ ବଡ଼ ପ୍ରତିରକ୍ଷା ଦୁର୍ନୀତି ବୋଲି ଏହାକୁ ଅଭିହିତ କରିଛନ୍ତି। ୟୁପିଏ ସରକାରଙ୍କଠାରୁ ଏନ୍ଡିଏ ସରକାର ଅଧିକ ଦାମ ଦେଇ ରାଫେଲ ବିମାନ କିଣିଥିବା ନେଇ ସେ ଅଭିଯୋଗ କରିଛନ୍ତି। ତେବେ ପବନ ଖେରା ରାଫେଲ ଦୁର୍ନୀତିକୁ ନେଇ ଯୁଗ୍ମ ସଂସଦୀୟ କମିଟି ବା ଜେପିସି ତଦନ୍ତ ଦାବି କରିଛନ୍ତି। ସେପଟେ ବିଜେପି ମଧ୍ୟ ଏ ପ୍ରସଙ୍ଗରେ ଆଉ ଡିଫେନ୍ସିଭ ନ ରହି ଆଟାକିଂ ହୋଇପଡ଼ିଛି। କଂଗ୍ରେସ ଉପରେ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏତେ ଦୂର ଆକ୍ରାମକ ହୋଇ ଉଠିଛନ୍ତି ଯେ ତାକୁ ସମ୍ଭାଳୁ ସମ୍ଭାଳୁ କଂଗ୍ରେସ ନାକେଦମ ହୋଇଛି। ସେ ଅଭିଯୋଗ କରିଛନ୍ତି, ୟୁପିଏ ସରକାର ଅମଳରେ ହିଁ ରାଫେଲ ଦୁର୍ନୀତି କରାଯାଇଥିଲା। କଂଗ୍ରେସ ଏହି ସମୟରେ କମିଶନ ନେଇ ଡିଲ୍ କରୁଥିଲା।
ମୁମ୍ବାଇ ଡ୍ରଗ୍ସ ମାମଲାରେ ମହାଖୁଲାସା। ମାମଲାରେ ବଟି ଆଦାୟର ଏକ ଅନାଲୋଚିତ ଦିଗକୁ ଉନ୍ମୋଚନ କରିଛି ଏସ୍ଆଇଟି। ଆଉ ଏହି ବଟି ଆଦାୟ ପ୍ଲାନ୍ର ମାଷ୍ଟରମାଇଣ୍ଡ ଆଉ କେହି ନୁହେଁ, ସେ ହେଉଛନ୍ତି କିରଣ ଗୋସ୍ୱାମୀ। ଆର୍ୟନ ଖାନଙ୍କୁ ଛାଡ଼ିବାକୁ ଶାହରୁଖ ମ୍ୟାନେଜର ଗତ 25 କୋଟିର ଡିଲ୍ କରିଥିବା ନେଇ ଆପାତତଃ ଏସ୍ଆଇଟିକୁ ମିଳିବାର ପ୍ରମାଣ ଲାଗିଛି ଏବଂ ନିଜକୁ ଶାହରୁଖ ମ୍ୟାନେଜର ପୂଜା ଡଡଲାନୀଙ୍କ ନିକଟରେ ଜଣେ ଏନ୍ସିବି ଅଧିକାରୀଙ୍କ ପରିଚୟ ଦେଇ ଏହି ମେଗା ଡିଲ୍ କରିଥିଲା ଗୋସ୍ୱାମୀ। ଏବଂ ମୁମ୍ବାଇ ପୋଲିସ ନିଜ ତଦନ୍ତ ଆଧାରରେ କିରଣ ଗୋସ୍ୱାମୀ ଏବଂ ତାଙ୍କର ସହଯୋଗୀଙ୍କ ଉପରେ ଦୁର୍ନୀତି ନିବାରଣ ମାମଲା ଦାୟର କରିବାକୁ ଆଇନଗତ ପରାମର୍ଶ ନେଇଛନ୍ତି। ତେବେ ବଡ଼ କଥା ହେଲା, ଏସବୁ ଭିତରେ ଶାହରୁଖ ମ୍ୟାନେଜର ପୂଜା ଡଡଲାନୀଙ୍କ ବୟାନ ନିଆଯାଇ ପାରିନାହିଁ। ସେ ନିଜ ସ୍ୱାସ୍ଥ୍ୟ ଖରାପ ଥିବା କହି ପୋଲିସ ତଦନ୍ତକୁ ଆଡ଼େଇ ଦେଇଛନ୍ତି।
ମୁମ୍ବାଇ ଏନ୍ସିବିର ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଏନ୍ସିବି ଏବେ ଡ୍ରଗ୍ସ କ୍ରୁଜ୍ ପାର୍ଟି ମାମଲାରେ ସାକ୍ଷୀ ପ୍ରଭାକର ସୈଲଙ୍କୁ ପଚରାଉଚରା କରିବ। ଏଥିମଧ୍ୟରେ ସମୀର ୱାଙ୍ଖଡ଼େଙ୍କ ପରିବାର ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ରାଜଭବନରେ ସାକ୍ଷାତ କରିଛି। ସମୀର ୱାଙ୍ଖଡ଼େଙ୍କ ପତ୍ନୀ କ୍ରାନ୍ତି ରେଡକର, ଭଉଣୀ ୟାସମିନ ଶୈଖ ଏବଂ ତାଙ୍କ ବାପା ଜ୍ଞାନଦେବ ୱାଙ୍ଖଡ଼େ ରାଜ୍ୟପାଳଙ୍କୁ ଭେଟିଥିଲେ। ସମୀର ୱାଙ୍ଖଡ଼େଙ୍କୁ କ୍ରୁଜ୍ ମାମଲା ସମେତ 5ଟି ମାମଲାରୁ ହଟାଇ ଦିଆଯିବା ପରେ ପରିବାର ଲୋକେ ରାଜ୍ୟପାଳଙ୍କୁ ଭେଟିଛନ୍ତି। ତେବେ ପତ୍ନୀ କ୍ରାନ୍ତି ରେଡକର ରାଜ୍ୟପାଳଙ୍କୁ ଭେଟିବା ପରେ ପ୍ରତିକ୍ରିୟା ରଖିଛନ୍ତି। ସତ୍ୟର ଯୁଦ୍ଧରେ ନିଶ୍ଚିତ ବିଜୟ ମିଳିବ ବୋଲି ସେ କହିଛନ୍ତି। ଆମ ପରିବାର ବିରୋଧରେ ବ୍ୟକ୍ତିଗତ ହମଲା କରିବାରୁ ରାଜ୍ୟପାଳଙ୍କୁ ଅବଗତ କରାଇଲୁ ବୋଲି ସେ କହିଛନ୍ତି।
ୟୁପିରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଫୁଲ୍ ଫର୍ମରେ ମଇଦାନରେ ଶାସକ ବିଜେପି। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଘନ ଘନ ଗସ୍ତ କରି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କରୁଛନ୍ତି ରାଲି ଆଉ ସାଧାରଣ ସଭା। ଯୋଗୀଙ୍କ ସଭାଗୁଡ଼ିକରେ ଲୋକମାନଙ୍କର ଅସମ୍ଭବ ଭିଡ଼ ପରିଲକ୍ଷିତ ହେଉଛି। ବଦାୟୁଁ ଜିଲ୍ଲାର ସହସ୍ୱାନ ବିଧାନସଭା ଆସନରେ ଯୋଗୀ କରିଥିଲେ ବିରାଟ ରାଲି ଓ ସାଧାରଣ ସଭା। ବଦାୟୁଁ ଜିଲ୍ଲାରେ ମୋଟ 6ଟି ବିଧାନସଭା ଆସନ ଥିବାବେଳେ କେବଳ ସହସ୍ୱାନକୁ ଛାଡ଼ି ବାକି 5ଟି ଆସନରେ ଏବେ ବିଜେପିର ରାଜ ରହିଛି। ମାତ୍ର ସହସ୍ୱାନରେ ଅଛନ୍ତି ସମାଜବାଦୀ ପାର୍ଟିର ବିଧାୟକ। ତେଣୁ ଏହି ଆସନଟିକୁ ମଧ୍ୟ ସମାଜବାଦୀ ପାର୍ଟି ହାତରୁ ଛଡ଼ାଇ ନେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ଯୋଗୀ ଆଦିତ୍ୟନାଥ। ଏହି ଅବସରରେ ସେ ନିଜ ନିର୍ବାଚନୀ ସଭାରେ ଦଙ୍ଗାକାରୀ ଓ ମାଫିଆ ଗୋଷ୍ଠୀଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ।
ନମସ୍କାର।